ହରି ଓମ୍, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଯେମିତି ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆପଣଙ୍କର ଏବେ ଏବେ ହିଁ ଆପଣଙ୍କର ଗୋଟେ ନୋଟିସ୍ଟି ପବ୍ଲିଶ କରାଯାଇଛି। ଠିକ୍ ଅଛି, ଡେଟ୍ ଦେଖନ୍ତୁ, ଆପଣଙ୍କର ଏଠି ମେନସନ୍ କରାଯାଇଛି। ଏ କେଉଁଥିପାଇଁ କରାଯାଇଛି ଦେଖ, ସବଜେକ୍ଟ ଲେଖା ହେଇଛି ଆପଣଙ୍କ "Schedule of recruitment examination to be conduct in the month of May 2025"। ଆପଣଙ୍କର ମନ୍ଥ ମେରେ ଆପଣଙ୍କର ଯେଉଁ ଏକ୍ଜାମ୍ ସବୁ ହେବାକୁ ଯାଉଛି, ତାହାର ଆପଣଙ୍କର ସିଡ୍ୟୁଲ୍ ଆସିଛି। ଠିକ୍ ଅଛି, ଆପଣଙ୍କର ପୋଷ୍ଟ ୱାଇଜ୍ ଆପଣଙ୍କର ରହିଛି ଏକ୍ଜାମିନେସନ୍, ମେନ୍ ଏବଂ ପ୍ରିଲିମ୍ ଆପଣଙ୍କର ଯାହା ହେବ ତାହା ଆପଣଙ୍କର ରହିଅଛି। ତା ଭିତରେ ଆପଣଙ୍କର LTR teacher ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, LTR teacher ପାଇଁ ଆପଣଙ୍କର ଇଏ ରହିଛି ଆପଣଙ୍କର ଏକ ନୋଟିସ୍ଟି। ମୁଁ LTR ପାଇଁ ଆପଣଙ୍କର ଏବେ କହିବାକୁ ଯାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର Junior Enforcement Officer, Junior Accountant, ଏଠି ଆପଣଙ୍କର ସବୁ ପୋଷ୍ଟ ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ହେବ, ଆପଣଙ୍କର ଏକ୍ଜାମ୍ କେବେ ହେବ ତାହା ରହିଛି। କିନ୍ତୁ ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଛି କେଉଁଥିପାଇଁ ନା ଆପଣଙ୍କର LTR exam, LTR teacher ପାଇଁ ଯେଉଁମାନେ ଆପଣଙ୍କର ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ଇଏ ଆପଣଙ୍କର ମୁଁ ଭିଡ଼ିଓଟି ବନାଉଛି। ଠିକ୍ ଅଛି, ଯେଉଁମାନେ ଆପଣଙ୍କର LTR exam ପାଇଁ ଯେଉଁମାନେ ଆପଣଙ୍କର ପ୍ରିପାରେସନ୍ ହେଉଛନ୍ତି। ତ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଆଣିଥିଲି, ଯାହାକି ଆପଣଙ୍କର ମେ 15ରୁ ଆପଣଙ୍କର ମେ 23 ଯାଏଁ ଆପଣଙ୍କର ଏକ୍ଜାମ୍ ହେବାକୁ ଥିଲା। କାହାର କାହାର ନା ଯାହାର ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେଇନି, ସେଇ ସବୁ ସବଜେକ୍ଟର ଆପଣଙ୍କର ମେନ୍ ଏକ୍ଜାମ୍ ହେବାର ଥିଲା। ଆପଣଙ୍କର ମେ 15ରୁ ଆପଣଙ୍କର ମେ 23 ଯାଏଁ ଏକ୍ଜାମ୍ ହେବାର ଥିଲା। ଠିକ୍ ଅଛି, ତ ଏବେ ଆପଣଙ୍କର ଫାଇନାଲି ଆପଣଙ୍କର ଡେଟ୍ ଆସିଯାଇଛି ଯେ କେଉଁ କେଉଁ ସବୁ ଏକ୍ଜାମ୍ ହେବ ଏବଂ ଆପଣଙ୍କର କେଉଁ କେଉଁ ଡେଟ୍ରେ ହେବ। ସବଜେକ୍ଟ ୱାଇଜ୍ ଆପଣଙ୍କର ଆସିନି, ବଟ୍ ଖାଲି ଆସିଛି ଯେ ଏକ୍ଜାମ୍ କେବେ ହେବ ଆପଣଙ୍କର। ଦେଖନ୍ତୁ, ଏଇଠି ଆପଣଙ୍କର "Recruitment to different post of leave training reserve LTR teacher 2024", Hindi teacher, Telugu teacher, ଆପଣଙ୍କ ସାଂସ୍କ୍ରିଟ ଟିଚର, ଉର୍ଦ୍ଦୁ ଟିଚର ଏବଂ ଆପଣଙ୍କ PT teacher. ଠିକ୍ ଅଛି, ଏଇଠି ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ଏଇସବୁ ସବଜେକ୍ଟର ଆପଣଙ୍କର ମେନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ କେବେ ନା ମେରେ ଆପଣଙ୍କର ହେବ। କେବେ କେବେ ହେବ? 15ରେ ହେବ ଆପଣଙ୍କର ଏକ୍ଜାମ୍ ଏବଂ ଆପଣଙ୍କର 17ରେ ହେବ ଏକ୍ଜାମ୍ ଏବଂ ଆପଣଙ୍କର 22ରେ ହେବ। ବଟ୍ ଆପଣଙ୍କର ସାଂସ୍କ୍ରିଟ କେବେ ହେବ, ହିନ୍ଦୀର କେବେ ହେବ, ଉର୍ଦ୍ଦୁର କେବେ ହେବ, ତାହା ଆପଣଙ୍କର କ୍ଲିୟରଲି ମେନସନ୍ କରାହେଇନି। ଏବଂ ଇଏ ଖାଲି ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ଟି ଆସିଛି ଯେ ଏଇ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେବ, କିନ୍ତୁ ଆପଣଙ୍କର ସବଜେକ୍ଟ ୱାଇଜ୍ କାହାର କେବେ ହେବ ତାହା ମେନସନ୍ କରାଯାଇନି। ବହୁତ ଜଲ୍ଦି ଆପଣଙ୍କର OSSC ତରଫରୁ ଏଇ LTR ଏକ୍ଜାମ୍ର ଆପଣଙ୍କର ସବଜେକ୍ଟ ୱାଇଜ୍ ମଧ୍ୟ ଇସ୍ୟୁ କରାଯିବ ଯେ କାହାର କେବେ ଏକ୍ଜାମ୍ ହେବ, ତାହା ମଧ୍ୟ ଆପଣଙ୍କ ଇସ୍ୟୁ କରାଯିବ ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ବହୁତ ଜଲ୍ଦି ଆସିଯିବ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଏବଂ ଏଠି ବାକି ସବୁ ଆପଣଙ୍କର ଏକ୍ଜାମ୍ ମଧ୍ୟ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିଛି। ଆପଣଙ୍କର ଟୋଟାଲ୍ ଡିଟେଲ୍ ଏଥିରେ ରହିଛି ଯେ ମେରେ ଆପଣଙ୍କର କ'ଣ କ'ଣ ସବୁ ଏକ୍ଜାମ୍ ହେବ ଏବଂ କ'ଣ କ'ଣ ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାହା ଡିଟେଲ୍ ଆପଣଙ୍କର ଏଥିରେ ମେନସନ୍ କରାଯାଇଛି। ଠିକ୍ ଅଛି, ତ ଯେଉଁମାନେ ଆପଣଙ୍କର LTR exam ପାଇଁ ୱେଟ୍ କରିଥିଲେ, ଆପଣଙ୍କର ଖାସ୍ କରିକି ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ, PT teacher, Urdu teacher, ଏଇସବୁ ମାନଙ୍କ ପାଇଁ ଆପଣଙ୍କର ହେଲା ଇଏ ଆସିଛି ନୋଟିସ୍ଟି ଯେ ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ 15 5, 15, 17, 22ରେ ହେବାକୁ ଯାଉଅଛି। ଠିକ୍ ଅଛି, ଯୋଡ଼ି ହେଇକି ରୁହନ୍ତୁ ମୋ ଚ୍ୟାନେଲ୍ ସହିତ। ମୁଁ ଏକ୍ଜାମ୍ କେବେ ହେବ ତାହା ମଧ୍ୟ ଆପଣଙ୍କୁ ଅପଡ଼େଟ୍ ବହୁତ ଫାଷ୍ଟ ଦେବି ଏବଂ ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ଜଏନ୍ ହୁଅନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି। ଠିକ୍ ଅଛି, ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବ ଏକ ନେକ୍ସଟ ଭିଡ଼ିଓକୁ ନେଇକି। ଜୟ ଜଗନ୍ନାଥ।